Good morning everybody, welcome to the session. ଆପଣମାନେ ଜାଣିଛନ୍ତି, ଆମେମାନେ ପ୍ରିଭିୟସ୍ ଇୟର୍ର, ମାନେ 2015 ଠାରୁ ନେଇକି 2025 ମସିହା ପର୍ଯ୍ୟନ୍ତ ସମସ୍ତ PYQ କରିବା, ମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପର୍। ଆପଣମାନଙ୍କୁ ମୁଁ 20ଟା କ୍ୱେଶ୍ଚିନ୍ସ କରେଇଥିଲି। ଆଜି ହେଉଛି ଆପଣମାନଙ୍କର କ୍ୱେଶ୍ଚିନ୍ ନମ୍ବର 21। ଟିକେ ନଜର କରନ୍ତୁ ଆଉ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ, ରାଇଟ୍? ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 21 ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଅଛି। କ'ଣ କହୁଛି ନା, the sum of first prime, ଆଚ୍ଛା, ଫାର୍ଷ୍ଟ ଫାଇଭ୍ ପ୍ରାଇମ୍ ନମ୍ବରର ସମ୍ ପଚାରିଛି। ଆପଣମାନେ ସମସ୍ତେ ଜାଣିଛନ୍ତି ପ୍ରାଇମ୍ ନମ୍ବରର ଆରମ୍ଭ କେଉଁଠୁ ନା ସାର୍, 2 ହେଉଛି ଗୋଟେ ପ୍ରାଇମ୍ ନମ୍ବର ବିଲକୁଲ, ଏବଂ ତାପରେ 3, ତାପରେ 5, ତାପରେ 7, ତାପରେ 9, ବିଲକୁଲ ଗଲତ, ତାପରେ ହେଉଛି 11। ପ୍ରଥମ ପାଞ୍ଚଟା ପ୍ରାଇମ୍ ନମ୍ବର ହେଉଛି ଏଇଆ। ଆଚ୍ଛା, ପ୍ରାଇମ୍ ନମ୍ବର ଏ କ୍ୱେଶ୍ଚିନ୍ କରିବା ପୂର୍ବରୁ ଆପଣମାନେ ସମସ୍ତେ ଜାଣି ରଖନ୍ତୁ, ପ୍ରାଇମ୍ ନମ୍ବର କାହା ଦ୍ୱାରା କଟେ? କେବଳ ଆଉ କେବଳ ନିଜ ଦ୍ୱାରା, ରାଇଟ୍? ଏବଂ ଆଉ କାହା ଦ୍ୱାରା ନା 1 ଦ୍ୱାରା କଟିବ, ଆଉ କାହା ଦ୍ୱାରା ସେ କଟିବ ନାହିଁ। ଆପଣ କହିବେ, ସାର୍, 4 କ'ଣ ପ୍ରାଇମ୍ ନମ୍ବର ନୁହଁ କି? ବିଲକୁଲ ନୁହଁ, କାହିଁକିନା 4 ହେଉଛି ଗୋଟେ ଇଭେନ୍ ନମ୍ବର, ରାଇଟ୍? କାହିଁକିନା 2 into 2 is equal to 4, ଏଇଟା 2ରେ କଟିବ। ତେଣୁକରି ସାର୍, 6 କ'ଣ ଇଭେନ୍ ନମ୍ବର? ବିଲକୁଲ, 6 ଇଭେନ୍ ନମ୍ବର, ପ୍ରାଇମ୍ ନମ୍ବର ବିଲକୁଲ ନୁହଁ। ସାର୍, 9 କ'ଣ ଇଭେନ୍ ନମ୍ବର କି? 9 ତ ଇଭେନ୍ ନମ୍ବର ନୁହଁ, ଏଇଟା ତ ଅଡ୍ ନମ୍ବର। ଦେଖନ୍ତୁ, 9 ବିଲକୁଲ ଅଡ୍ ନମ୍ବର, କିନ୍ତୁ ଏଇଟା ପ୍ରାଇମ୍ ନମ୍ବର ଏଇଥିପାଇଁ ନୁହେଁ, କାହିଁକିନା ଏଇଟା 3, 3 3 9, 3ରେ କଟିଯିବ। ବୁଝିପାରିଲେ ତ? କେତେ ହେଲା ଦେଖନ୍ତୁ ସାର୍, 11, 7 18, 8 5 13, କେତେ ହେଲା? 23, 23, 3 26 2 28। ରାଇଟ୍ ଆନ୍ସର୍ କ'ଣ ନା sir, question option number D ହେଉଛି ରାଇଟ୍ ଆନ୍ସର୍, 28। ଓକେ, କ୍ୱେଶ୍ଚିନ୍ ନମ୍ବର 22 ଦେଖନ୍ତୁ କ'ଣ କହୁଛି ନା ଦ ଭ୍ୟାଲୁ ଅଫ୍, ଆଚ୍ଛା, ଏ ଆର୍ ଭ୍ୟାଲୁ ବାହାର କରିବାର ଅଛି। କେମିତି କରିବେ ଏଇଟା କୁହନ୍ତୁ। ପ୍ରଥମେ ତ ଲେଖିବେ 1, ତାପରେ 0.1, ଓକେ, ତାପରେ 0.01, ନାଇଁ କି? ତାପରେ କ'ଣ ଅଛି ନା ସାର୍, ପଏଣ୍ଟ କେତେ ଅଛି ନା 001 ଏଇଆ ଅଛି। ତ 1 ଦେବେ, 1 ଦେବେ, 1 ଦେବେ, 0.1। କେତେ ହେଉଛି ଆନ୍ସର୍ ନା option number D is the right answer. ତାପରେ ଦେଖିବା ସାର୍, ଏତେ ସହଜ କ୍ୱେଶ୍ଚିନ୍ ଏକ୍ଜାମ୍ରେ ପଡ଼ିବ କି? ବିଲକୁଲ ଏଇପରି କ୍ୱେଶ୍ଚିନ୍ ହିଁ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଆଉ ଆସ୍ତେ ଆସ୍ତେ ଆମେମାନେ ନିଶ୍ଚିତ ଭାବରେ ୟାର ଷ୍ଟାଣ୍ଡାର୍ଡ଼ ବଢ଼େଇବା, ଠିକ୍ ଅଛି? ମୁଁ ଆପଣମାନଙ୍କୁ ଇଜି ଇଜି ଏଇଥିପାଇଁ ଦେଉଛି ତାକି ଆପଣମାନଙ୍କର ଟିକେ କନଫିଡେଣ୍ଟ ଲେବୁଲଟା ବଢ଼ିଯାଉ କି ହଁ, ପ୍ରକୃତରେ ଆପଣ କ୍ୱେଶ୍ଚିନ୍ ସଲ୍ଭ କରିପାରୁଛନ୍ତି, ରାଇଟ୍? କ୍ୱେଶ୍ଚିନ୍ ନମ୍ବର 23 ଦେଖନ୍ତୁ, the average of three friends is 23। ଆପଣ ଜାଣିଛନ୍ତି କେମିତି ବାହାର କରିବେ ନା ସାର୍, ତିନି ଜଣ ଫ୍ରେଣ୍ଡଙ୍କର ଆଭରେଜ୍ 23, 23 ଇଣ୍ଟୁ 3 କରିବେ, କେତେ ହେଉଛି କୁହନ୍ତୁ ସାର୍? 3 3 9, 3 2 6, 69 ଇୟର୍, ଠିକ୍ ଅଛି। Even if the fourth friend is added, ଯଦି ଚତୁର୍ଥ ସାଙ୍ଗ ବି ଏଥିରେ ଆଡ଼୍ ହେଲା, ଚତୁର୍ଥ ବନ୍ଧୁ ବି ଆଡ଼୍ ହେଲା, ତ ଆଭରେଜ୍ ରିମେନ୍ ସେମ୍। ତା ମାନେ ହେଉଛି କ'ଣ ନା ଯଦି ତିନି ଜଣଙ୍କର ଆଭରେଜ୍ ଥିଲା 23 ବର୍ଷ, ଯଦି ଚତୁର୍ଥ ବନ୍ଧୁ ବି ଏଥିରେ ଆଡ଼୍ କଲେ ତଥାପି ଆଭରେଜ୍ ରହୁଛି 23 ବର୍ଷ। ତ ଚତୁର୍ଥ ବନ୍ଧୁଙ୍କର ବୟସ ପଚାରିଛି, ତ କିଛି ପ୍ରୋବ୍ଲେମ୍ ନାହିଁ। କ'ଣ କରିବେ ନା 23 ବର୍ଷ ରହୁଛି ଆଭରେଜ୍ କେତେ ଜଣଙ୍କର ନା ସାର୍, ଚାରି ଜଣଙ୍କର, ଠିକ୍ ଅଛି। କେତେ ହେଉଛି? 4 3 12, 2 ରଖିନେଲା 1, 4 ଦୁନେ କେତେ? 8 1 9, ବୁଝିଲେ? ଦେନ୍ କ'ଣ କରିବେ ନା ସାର୍, 92ରୁ 69 ଫେଡ଼ିଦେବେ, ଯେତିକି ହେବ ସେତିକି। 12 9 ଗଲେ 3, କେତେ ରହିଲା କୁହନ୍ତୁ? 8 6 ସେଇ 23 ବର୍ଷ। କିଛି ବୁଝିପାରିଲେ ନା ବୁଝିପାରିଲେନି? ବିଲକୁଲ ସାର୍, ବୁଝିଗଲୁ। ଆଗକୁ ଯିବା। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 24 ତ କ'ଣ କହୁଛି ନା the ratio of Lakshmi age to the age of his mother 3 ratio 11। ତା ମାନେ କ'ଣ ନା ଏ ହେଉଛନ୍ତି ଲକ୍ଷ୍ମୀ, ଇଏ ହେଉଛନ୍ତି ତାଙ୍କ ମଦର। ଲକ୍ଷ୍ମୀଙ୍କର ରେସିଓ ହେଉଛି 3 ଏବଂ ତାଙ୍କର ମଦରଙ୍କର ହେଉଛି 11, ଠିକ୍ ଅଛି। The different between the age is 24 ବର୍ଷ। ତା ମାନେ ହେଉଛି କ'ଣ ନା ଏଇ ଯେଉଁ ଗ୍ୟାପ୍ଟା ରହିଛି ନା, ଠିକ୍ ଅଛି, ଏଇ ଗ୍ୟାପ୍ର ଡିଫରେଣ୍ଟ ହେଉଛି କେତେ ନା ସାର୍, 24 ବର୍ଷ। ଓକେ, କ'ଣ କହୁଛି ନା 3 ବର୍ଷ ପରେ, ଆଫ୍ଟର 3 ଇୟର୍ ତାଙ୍କର ବୟସ କେତେ ହେବ? କାହାର ନା sir, okay, the ratio of their age, ଆଚ୍ଛା, ତାଙ୍କର ଦୁଇ ଜଣଙ୍କର ଏଜ୍ ପଚାରିଛି। ତ ମୋତେ ଆପଣ ଗୋଟେ କଥା କୁହନ୍ତୁ, ଯଦି ପ୍ରଥମ ରେସିଓ ଆପଣମାନେ ଦେଖୁଛନ୍ତି, ଇଏ ଲକ୍ଷ୍ମୀର ହେଉଛି 3 ବର୍ଷ, ତାର ମାଆଙ୍କର ହେଉଛି 11 ବର୍ଷ। ଆଚ୍ଛା, 3 ଏବଂ 11 ଭିତରେ ଅନ୍ତର କେତେ ରହିଲା ନା ସାର୍, 8 ଅନ୍ତର ରହିଲା।
8ର ମୂଲ୍ୟ ଦେଇଛି କେତେ ନା ସାର୍ 24 ବର୍ଷ ଦେଇଛି। କ'ଣ ମୁଁ କାଟିପାରିବି କି? 8 ତିରି 24, ବିଲକୁଲ କାଟିପାରିବେ। ତ ଭ୍ୟାଲୁ କେତେ ବାହାରିଲା ନା 3। ତ ଲକ୍ଷ୍ମୀ ଏଜ୍ କେତେ ନା 3 ଇଣ୍ଟୁ 3 କେତେ? 3 into 3 is equal to 9। ଲକ୍ଷ୍ମୀଙ୍କର ତାଙ୍କର ମଦର, ଲକ୍ଷ୍ମୀ ଏବଂ ତାଙ୍କର ମଦରଙ୍କର ଏଜ୍ କେତେ, ମାନେ କେବଳ ତାଙ୍କ ମଦରଙ୍କର, ଠିକ୍ ଅଛି, 11 ତିରି 11 into 3 is equal to 33 ବର୍ଷ। ଡନ୍। ତ ମୋତେ ତାହେଲେ କୁହନ୍ତୁ, ବର୍ତ୍ତମାନ 3 ବର୍ଷ ପରେ ତାଙ୍କର ଏଜ୍ କେତେ ହେଇଯିବ? ତ ଲକ୍ଷ୍ମୀଙ୍କର 9 ବର୍ଷ ଅଛି, 3 ମିଶାଇ ଦେବେ 3 ବର୍ଷ ପରେ। ମାଆଙ୍କର 33 ବର୍ଷ ଅଛି, ତାଙ୍କ ମାଆଙ୍କର 33 ବର୍ଷ, 3 ମିଶାଇ ଦେବେ, କେତେ ହେଉଛି ନା ସାର୍ 9 3 12। ଏଇଟା ହେଉଛି ଲକ୍ଷ୍ମୀଙ୍କର ବୟସ। ଏଇଟା ହେଉଛି ତାଙ୍କର ମଦରଙ୍କର ବୟସ କେତେ ନା 33 3 36 ବର୍ଷ, ରାଇଟ୍? କରିଦେଉ ନିଅନ୍ତୁ, କାଟି ଦିଅନ୍ତୁ। 12 କେ 12, 12 ତିରି 36। ତାମାନେ ରେସିଓ କେତେ ବାହାରିଲା? 1:3, which is option number A ଆପଣଙ୍କର କରେକ୍ଟ ଆନ୍ସର୍ ଅଛି। ଆଗକୁ ମାଡ଼ିଯିବା, ରାଇଟ୍? ସାର୍ ବହୁତ ଇଜି କ୍ୱେଶ୍ଚିନ୍ ହେଇଯାଉଛି ନାଇଁ କି? ଆଚ୍ଛା, ତ ଏଇ କ୍ୱେଶ୍ଚିନ୍ଟା କରନ୍ତୁ। 25 ନମ୍ବର କ'ଣ କହୁଛି ନା 150% ଅଫ୍ 15 ଏବଂ 75% ଅଫ୍ 75 କେତେ ହେବ? ସାର୍ ବେଶୀ କଷ୍ଟ ବି ନୁହଁ, କୁହନ୍ତୁ କେତେ ହେବ? କେତେ ପରସେଣ୍ଟ ପଚାରିଛି ନା 150% କାହାର ନା 15ର। କେମିତି ଲେଖିବେ? 15 150 ବାଇ 100 ଇଣ୍ଟୁ କେତେ? 15। ଓକେ, ପ୍ଲସ୍ କାହାର ଦେଇଛି ନା 75% ପଚାରିଛି, ତ 75% ଡିଭାଇଡେଡ଼ ବାଇ କେତେ ନା 100ରେ ବାହାର କରିବେ କେତେରେ ନା ସାର୍ ସେଇ 75ର। କଟାକଟି କରିଦିଅନ୍ତୁ, ଯାହା ରହିବ ସେଇଆ। ଆଚ୍ଛା, 0 0 ଆପଣମାନେ କାଟି ପକେଇଲେ, ଠିକ୍ ଅଛି। 5 ଦୁଣେ 10, 5 ତିରି 15, କିଛି କଥା ନାହିଁ। 100ରେ 25 ଚଉ 100, 25 ତିରି 75, କ'ଣ ପ୍ରୋବ୍ଲେମ୍ ଅଛି? ଆଉ କଟିବ କି? ଆଉ କଟିବ କି ସାର୍? ବିଲକୁଲ ଆଉ କଟିବ ନାହିଁ, କଟିବନି। ଦେଖନ୍ତୁ, 15 ତିରି 45 ବାଇ 2, 45 ବାଇ 2 ପ୍ଲସ୍ 75 ତିରି କେତେ ହେଉଛି ନା ସାର୍ 75 ତିରି 5 ରଖିଲା 3, 7 ତିରି 21, ଓକେ, 245, ରାଇଟ୍, ବାଇ 4। କ'ଣ ୟାର ଲସାଗୁ ନେଇପାରିବେ କି? ବିଲକୁଲ ଲସାଗୁ ନେଇପାରିବେ। 2 4 ଲସାଗୁ ହେଉଛି 4, 2 45 ଦୁନେ 90, ପ୍ଲସ୍ 1 245, ରାଇଟ୍? 245ରେ 90 ମିଶାଇ ଦେବେ, କେତେ ହେଉଛି? 0 1 330 ବାଇ 4, 330 ବାଇ 4। ୟା କାଟି ଦିଅନ୍ତୁ, କେତେ ହେଉଛି? କାଟିଲେ କେତେ ହେଉଛି ନା ସାର୍ 8 ଚଉ 32, ନାଇଁ କି? 4 ଅଷ୍ଟା 32, ଠିକ୍ ଅଛି। 10 କେତେ ରହୁଛି ନା ସାର୍ 4 ଦୁନେ 8, ଦେନ୍ ଏଗେନ୍ ରହିବ, ପଏଣ୍ଟ ଦେବେ। ତ ଏଠି 82 ବାହାରିଲାଣି ମୋର, ଅପସନ୍ ତ ନାହିଁ 82 ଅପସନ୍ରେ, 75, 78, 135। ତ ଅପସନ୍ ନମ୍ବର ଡି ମାରିକି ଆପଣମାନେ ଯାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଯଦି ଆକ୍ଚୁଆଲ୍ ଭ୍ୟାଲୁ ବାହାର କରିବେ କେତେ ରହୁଛି ସାର୍? 330ରେ 4 ଆମେମାନେ ଡାଇରେକ୍ଟଲି ଏଠି ଗୁଣିଦେବା, ରାଇଟ୍? ତ କେତେ ହେଉଛି? 4 ଅଷ୍ଟା 32, ଓକେ, 10, 4 ଦୁନେ 8, ଓକେ, 20 ପଏଣ୍ଟ 4 ପଞ୍ଚା 20, 0। 82.5 is right answer. None of this ଜାଗାରେ 82.5। ଓକେ, ଯଦି ମୋର ବି କିଛି ଭୁଲଭାଲ ହେଉଥିବ କହିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ସାର୍ ଏଇଟା ଆପଣଙ୍କର ଭୁଲ ହେଲା। କୁହନ୍ତୁ, 26 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? In a exam 65% of the total student passed. Okay, ଗୋଟେ ଏକ୍ଜାମ୍ ହେଉଥିଲା, ଯେକୌଣସି ଏକ୍ଜାମ୍ ହେଉଛି, SSC GD ହେଉଛି, ଠିକ୍ ଅଛି। ତ କ୍ୱେଶ୍ଚିନ୍ ଦେଇଛି 65 ଜଣ, 65% ଷ୍ଟୁଡେଣ୍ଟ ପାସ୍ କଲେ, ଯଦି ଫେଲୁଅର ସଂଖ୍ୟା ହେଲା କେତେ ନା 420, ତ ଟୋଟାଲ ଏକ୍ଜାମ୍ କେତେ ଦେଇଥିଲେ? ତ ଆପଣମାନେ କହିପାରିବେ କି ସାର୍ ଯଦି 65% ପାସ୍ କଲେ, ଠିକ୍ ଅଛି, ତ ସାର୍ ପାସ୍ କେତେ କଲେ କି? 33% ପିଲା ପାସ୍ କଲେ, ଏଥିରେ କିଛି ତ ପ୍ରୋବ୍ଲେମ୍ ନାହିଁ। ଯଦି 65% ପିଲା କ'ଣ କହୁଛି ନା ଆପଣଙ୍କର ପାସ୍ କଲେ, ଫେଲ୍ ହେଲେ ତ କେତେ ନା 33% ପିଲା। କ'ଣ ଏଇ 33%ର ମୂଲ୍ୟ 420 କି? ଆପଣଙ୍କ ସାର୍ ବିଲକୁଲ ସତ କଥା, 33% ମୂଲ୍ୟ 420, ଆଉ ବାକି ରହିଲା, ଠିକ୍ ଅଛି। ତ ବାହାର କରିଦିଅନ୍ତୁ, ଡାଇରେକ୍ଟଲି ବାହାର କରିଦେବେ, ଭଲ କଥା। 420 ଡିଭାଇଡେଡ଼ ବାଇ 33 ଯଦି କରିଦେବେ ତାହେଲେ ବାହାରି ପଡ଼ିବ। ଯଦି ଆପଣମାନେ କଟାକଟି କରୁଛନ୍ତି, 3 କେ 3, 3 କେ 3 ମାନେ 11 3 33। ଓକେ, 3 କଟିବ, 3 କେ 3, 3 ଚଉ 12, 140, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଆଉ ତ କଟାକଟି କରିପାରିବେ କି ଆପଣମାନେ? ସାର୍, ବିଲକୁଲ କାଟିପାରିବେ। ଦେଖନ୍ତୁ, ଯଦି ଆପଣମାନେ ଏମିତି କରିବେ ତାହେଲେ କୋଶ୍ଚିନ୍ଟା ଅବଶ୍ୟ ଗଣ୍ଡଗୋଳିଆ କୋଶ୍ଚିନ୍ ଅଛି ଟିକେ। ଓକେ, ଆଉ ଥରେ କରୁଛି ମୁଁ ଟିକେ। ଓକେ, ଦେଖନ୍ତୁ, ସେ କ'ଣ କହୁଛି ନା ସାର୍, 65% ପିଲା ପାସ୍ କରିଛନ୍ତି, ଫେଲ୍ ହେଇଛନ୍ତି 42% ପିଲା, 420 ପିଲା, ରାଇଟ୍? ତ ଯଦି ଆପଣମାନେ ଏଇଠି ଆଉ ଗୋଟେ ଡାଇରେକ୍ଟଲି କରିପାରିବେ, କେମିତି କରିବେ କୁହନ୍ତୁ? ଯଦି ସାର୍ ମୁଁ ଡାଇରେକ୍ଟ ଅପସନ୍ରୁ ମାରିକି ନେଉଛି ତ କେତେ ନା ସାର୍, 35% ପିଲା ଫେଲ୍ ହେଇଛନ୍ତି, ରାଇଟ୍? ତ 35%ର ମୂଲ୍ୟ ହେଉଛି 420। ମୁଁ ସେଠି 33% କାହିଁ ନେଉଥିଲି? ଆପଣମାନେ କହିବା କଥା ନା, ମୋତେ ଆଉ କହିନାହାନ୍ତି। 420 ଡିଭାଇଡ଼େଡ଼ ବାଇ 35%, ଠିକ୍ ଅଛି। 5ରେ କାଟିଲେ 5 ସତା 35, 5ରେ କାଟିଲେ 5 ଅଷ୍ଟା 40, ଓକେ, 5 ଚଉ 20, ଠିକ୍ ଅଛି। 7 କେ 7, 7 ଦୁନେ 14, ତାମାନେ 1%ର ଭ୍ୟାଲୁ ବାହାରିଲା 12। କ'ଣ ସାର୍, 100%ର ଭ୍ୟାଲୁ ବାହାରିବ କି? 100%ର value 100 into 12 is equal to 1200, right answer. ଠିକ୍ ଅଛି। ତ ମୁଁ 33 ନେଇଯାଇଥିଲି, ସେଥିପାଇଁ ଗଣ୍ଡଗୋଳ ହେଉଥିଲା। ତାପରେ ଦେଖନ୍ତୁ, ନେକ୍ସଟ 27 ନମ୍ବର କୋଶ୍ଚିନ୍କୁ ଯିବା। ଓକେ, କ'ଣ କହୁଛି ନା ଆପଣଙ୍କର done. If a man were to sell his chair 720 ଟଙ୍କାରେ ଯଦି ସେ ତାର ଚେୟାରଟିକୁ ବିକୁଛି, ତାହେଲେ ତାର 25% ଲସ୍ ହେଉଛି। ବୁଝିଗଲେ ସାର୍? କିନ୍ତୁ ସେ ଯଦି 25% ଲାଭ କରିବା ପାଇଁ ଚାହିଁବ, ତାହେଲେ ସେ କେତେ ଟଙ୍କାରେ ୟାକୁ ବିକିବ? ଆପଣ ମୋତେ ଆଗେ କୁହନ୍ତୁ, ଯେଉଁ 720 ଦେଇଛି, ଏଇଟା କେତେ ପରସେଣ୍ଟର ମୂଲ୍ୟ ସାର୍? ଯଦି ତାର 25% ଲସ୍ ହେଉଥିବ, ତାହେଲେ ନିଶ୍ଚିତ ଭାବରେ ଏଇଟା ହେଉଛି 75%ର ମୂଲ୍ୟ। 720 ଡିଭାଇଡ଼େଡ଼ ବାଇ 75 କରିଦିଅନ୍ତୁ, 1%ର ମୂଲ୍ୟ ପାଇଯିବେ। ମୋ କଥା ବୁଝିପାରିଲେ? କେତେ ହେଉଛି? 5ରେ କାଟିଲେ 5 କେ 5, 5 ପାଞ୍ଚ 25, 15। 5ରେ କାଟିଲେ 5 କେ 5, ଦେନ୍ ରହୁଛି 22, 5 ଚଉ 20। ଓକେ, ତାପରେ 20, 5 ଚଉ 20, 140। ତାପରେ କଟିବ କି? ବିଲକୁଲ କଟିବ ସାର୍ 3ରେ। 3 ପଞ୍ଚା 15, ଦେନ୍ ପୁଣି କଟିବ 3ରେ। 3 ଚଉ 12, 3 ଅଷ୍ଟା 24, 48। ଓକେ, ତାପରେ କଟିବ କେତେ କୁହନ୍ତୁ? ଆଉ ତ କଟିବନି। ଏଗେନ୍ କୋଶ୍ଚିନ୍ଟା ଗଡ଼ବଡ଼ ହେଇଗଲା। କ'ଣ କହୁଛି ନା ଯଦି 720 ଟଙ୍କାରେ ଚେୟାରଟାକୁ ବିକିବ, ସେ 25% ଲସ୍ କରୁଛି। ତା ମାନେ ହେଉଛି ଏଇଟା ହେଉଛି 1/3ର ମୂଲ୍ୟ 720 ଟଙ୍କା। ମୋ କଥା ବୁଝିପାରିଲେ? ଦେଖନ୍ତୁ, ମାନେ ଅଲଗା ମେଥଡ଼ରେ ମୁଁ କଲି ଟିକେ। 720 ଟଙ୍କା ହେଉଛି କ'ଣ ସାର୍? 75%ର ମୂଲ୍ୟ। ତାମାନେ କ'ଣ ମୁଁ 75% 1/3 ଥାର୍ଡ଼ କରିପାରିବି କି? କାଟିଲେ କେତେ ହେଉଛି ନା ଆପଣଙ୍କର 3 କେ 3 ଦୁଣେ 6, 3 ଚଉ 12, ଠିକ୍ ଅଛି। 240 ଟଙ୍କା ହେଉଛି କ'ଣ ନା 25%ର ମୂଲ୍ୟ, ଇଣ୍ଟୁ 4, 100%ର ମୂଲ୍ୟ ପାଇଯିବେ। 1 960 ଟଙ୍କା ହେଉଛି କ'ଣ ନା ସାର୍ ଆକ୍ଚୁଆଲ ମୂଲ୍ୟ, କିଣା ମୂଲ୍ୟ ହେଉଛି କେତେ ଆପଣଙ୍କର? 960 ଟଙ୍କା, ରାଇଟ୍? ଯଦି 960 ଟଙ୍କା କିଣା ମୂଲ୍ୟ ହେଲା, ତାହେଲେ 25% ଲାଭ କରିବେ। 960ର 1/4 କେତେ? 960। ଓକେ, 960 ଡିଭାଇଡ଼ ବାଇ 4 କେତେ ହେଉଛି? 4 ଦୁନେ 8, 4 ଚଉ 16, 240 ଟଙ୍କା। 960 ପ୍ଲସ୍ 240 କେତେ ହେଉଛି? 1 1200 ଟଙ୍କାରେ ତାଙ୍କୁ ବିକିବା ପାଇଁ ପଡ଼ିବ, ତାହେଲେ ହିଁ ତାଙ୍କର ଲାଭ ରହିବ 25%। ଆଉ ଥରେ ଟିକେ ଆପଣଙ୍କୁ ବୁଝେଇ ଦେଉଛି ମୁଁ, ଯେଉଁମାନେ କି ନ ବୁଝିପାରିଲେ। ମୁଁ କ'ଣ କହିଲି ନା ସାର୍, 1/3ର ମୂଲ୍ୟ ହେଉଛି କେତେ ନା 720 ଟଙ୍କା। ସାର୍, 1/3 ଆପଣ କେଉଁଠୁ ଆଣିଲେ? କାହିଁକିନା ଯଦି ଜଣେ 25% ଲସ୍ କରୁଛି 720 ଟଙ୍କା ବିକିବାରୁ, ତାହେଲେ 75% ସେ ବିକୁଛି। 75%ର ମୂଲ୍ୟ ହେଉଛି 720 ଟଙ୍କା, ତାମାନେ ମୁଁ 1/3 କଲି। ମୋ କଥା ବୁଝିପାରିଲେ? ଓକେ, ଦେନ୍ ଆଗକୁ ଯିବା। କ୍ୱେଶ୍ଚିନ୍ ନମ୍ବର 28 ଯଦି କଥା ଆମେ କହିବା, କ'ଣ କହୁଛି ନା ଗୋଟେ ବ୍ୟାଗରେ ଟଙ୍କିକିଆ ଅଛି, 50 ପଇସିକିଆ ଅଛି ଏବଂ 25 ପଇସିକିଆ ଅଛି। ଏଇ ରେସିଓରେ 8, 9, 11 ରେସିଓରେ। ତାପରେ ଟୋଟାଲ 122 ଟଙ୍କା ଅଛି ଏବଂ ସେ ପଚାରିଛି 25 ପଇସିକିଆ କଏନ୍ ସେ ବ୍ୟାଗରେ କେତେଟା ଅଛି? ଠିକ୍ ଅଛି, ଏହା ତ ପଚାରୁଛି। ତ କ'ଣ କରିବେ ଆପଣମାନେ? 1 ରୁପିସ୍ ନୋଟ୍, ଓକେ, କେତେ ରେସିଓ ନା ସାର୍ 8 ରେସିଓ। ଠିକ୍ ଅଛି। 50 ପଇସିକିଆ ନୋଟ୍ ଅଛି, ତ ଆପଣମାନେ ଜାଣିଛନ୍ତି 50 ପଇସିକିଆ ନୋଟ୍ କଲେ କେତେ କରିବେ ନା 1/2। ବୁଝିହେଲା? ତାମାନେ 9 ଅଛି, ତ କ'ଣ ଲେଖିପାରିବେ କି ସାର୍? ପ୍ଲସ୍ 9/2 ପ୍ଲସ୍ 25 ପଇସିକିଆ ନୋଟ୍ କେତେ ଅଛି ନା ସାର୍ 25 ପଇସିକିଆ ନୋଟ୍ ତ ହେଉଛି ଆପଣଙ୍କର 11 ରେସିଓରେ, ତାହେଲେ 11/4 ଲେଖିପାରିବେ କି ସାର୍? ଏ 4 2 ଆପଣ ଆଣୁଛନ୍ତି କେଉଁଠୁ? ଆରେ ବାବୁ, ଯେତେବେଳେ ଆପଣମାନେ 1 ଟଙ୍କା is equal to 100 ପଇସା କରୁଛନ୍ତି, ବୁଝିପାରିଲେ? ତ 50 ପଇସା କେତେ ହେଉଛି ସାର୍? 1/2 ହେବ। ମୋ କଥା ବୁଝିପାରିଲେ? 25 ପଇସା କେତେ ହେବ? 1/4 ହେବ। କିଛି ପ୍ରୋବ୍ଲେମ୍ ଅଛି କି ଆପଣଙ୍କର? ନାହିଁ। କୁହନ୍ତୁ ତାପରେ କ'ଣ ହେବ ସାର୍? ରେସିଓ ତ ମୋତେ ମିଳିଲା, ତାପରେ ମୁଁ କ'ଣ କରିବି ଜାଣିପାରୁନି। ଦେଖନ୍ତୁ, ୟାର ଲସାଗୁ ନେଇଯିବେ ଡାଇରେକ୍ଟଲି। ଲସାଗୁ କେତେ ହେଉଛି? 2 4 ଲସାଗୁ ହେଉଛି 4, ଜାଣିଛନ୍ତି ସମସ୍ତେ। ତେଣୁକରି ଏଇଟା ତ କିଛି ନାହିଁ। 8 ଚଉ କେତେ ନା ସାର୍ 8 ଚଉ ହେଉଛି 32, ପ୍ଲସ୍ ହରରେ ହରିବେ କେତେ? 2ରେ ହେଉଛି 2, 9 ଦୁନିଆ ହେଉଛି 18, ଦେନ୍ 4 କେ 4 11, ପ୍ଲସ୍ ମିଶେଇ ଦିଅନ୍ତୁ 32 ପ୍ଲସ୍ 18 ପ୍ଲସ୍ 11, 32 ପ୍ଲସ୍ 18 ପ୍ଲସ୍ 11, ରାଇଟ୍? 3 3 1 3 4 1 5 1 6। ଠିକ୍ ଅଛି। 61 କେତେ ହେଉଛି ସାର୍? ନା 61 ହେଉଛି। 61 ହେଲା କାହାର ନା ଆପଣଙ୍କର ରେସିଓ ବାହାରି ପଡ଼ିଲା, ଆପଣଙ୍କର ଏଇ ରେସିଓରେ ଅଛି, ଆପଣଙ୍କ ପାଖରେ ପଇସା ଅଛି। ଓକେ, ଯଦି 61 ବାହାରିଲା ତାହେଲେ କ'ଣ ଆପଣମାନେ ମୋତେ ସାର୍ କହିପାରିବେ କି ଟୋଟାଲ୍ ପଇସା କେତେ ଅଛି? ନା ସାର୍ 122 ଟଙ୍କା ଅଛି। ଠିକ୍ ଅଛି। ତ ଏଠି ଆପଣମାନେ ଡାଇରେକ୍ଟଲି ଲେଖିପାରିବେ କ'ଣ ନା 32 ଏକ୍ସ, 32 ପ୍ଲସ୍ 11, ସରି 11 ନାହିଁ 18, 18 ପ୍ଲସ୍ 11। ଓକେ, ଏଇଟା ହେଉଛି ଆପଣଙ୍କର 1 ଟଙ୍କିଆ କଏନ୍, ଏଇଟା ହେଉଛି 50 ପଇସିକା କଏନ୍, ଏଇଟା ହେଉଛି ଆପଣଙ୍କର 25 ପଇସିକା କଏନ୍। ଓକେ, ତାପରେ ୟାର ମୂଲ୍ୟ କେତେ ହେଉଛି ସାର୍ କୁହନ୍ତୁ? ୟାର ମୂଲ୍ୟ ଆପଣଙ୍କର ଯଦି ଆପଣମାନେ ଦେଖିବେ, କୁହନ୍ତୁ କେତେ ହେଉଛି? 122 ଟଙ୍କା, ରାଇଟ୍? ଯଦି 122 ଟଙ୍କା ହେଉଛି ଆପଣଙ୍କର, ଏଠି କେତେ ବାହାରିଲା? 4 ଇଣ୍ଟୁ 4, 122, 4 ଯଦି ଗୁଣିଦେବେ 8 8 4 କେ 4, 488 ଟଙ୍କା। 61 ଏକ୍ସ ନାଇଁ କି? 488 ଡିଭାଇଡ଼ ବାଇ 61, କଟାକଟି କରିଦେବେ। ଯଦି କଟାକଟି ଆପଣମାନେ କରିବେ କେତେ ହେଉଛି କୁହନ୍ତୁ? 61ର ପଡ଼ିଙ୍ଗରେ କଟିବ କି? ଆଚ୍ଛା, 6 ସତା 42 କଟିପାରେ। 61 ଅସ୍ନା ଯଦି କରିବେ 8 କେ 8, 848। ଠିକ୍ ଅଛି, କଟିଲା। ତ ୟା କାଟିଲେ ହେଉଛି କେତେ ନା ସାର୍ 8 ବାହାରିଲା। ଓକେ, ତ ଯଦି ଆପଣମାନେ ଦେଖିଲେ 8 ଯେଉଁ ଆପଣଙ୍କର ବାହାରୁଛି, ଡନ୍, ଏ 8 ହେଉଛି କାର ରେସିଓ ନା ସାର୍ 8 ଟଙ୍କିକିଆ ରେସିଓ ଅଛି କେତେ ନା 8, 8 ଇଣ୍ଟୁ 8 64। କେଉଁଟା ନା ଏଇଟା ଆପଣଙ୍କର ଟଙ୍କିକିଆ ନୋଟ୍ ଅଛି ବା ଟଙ୍କିକିଆ କଏନ୍ ଅଛି ଆପଣଙ୍କ ପାଖରେ କେତେ କେତେ ନା 64ଟା, ରାଇଟ୍? ତ ଆପଣଙ୍କର 9 ଅଛି କ'ଣ ରେସିଓରେ? 8 ନୂଆ, 8 ଇଣ୍ଟୁ 9, 72ଟା ଅଛି ଆପଣଙ୍କର 50 ପଇସିକିଆ କଏନ୍। ତାପରେ ଆଉ କ'ଣ ଅଛି ନା ସାର୍ ଆପଣଙ୍କର 11 ଅଛି, 11 ରେସିଓରେ ଅଛି କ'ଣ ନା 25 ପଇସିକିଆ କଏନ୍, 8 88। ବୁଝିପାରିଲେ? ତ ଆପଣଙ୍କୁ ପଚାରିଛି 25 ପଇସିକିଆ କଏନ୍, ତ 88 ମାରିକି ଆପଣମାନେ ଯିବେ, ନନ୍ ଅଫ୍ this. ଠିକ୍ ଅଛି। ଯଦି ଆପଣମାନେ ଚାହିଁବେ, କ'ଣ ଚାହିଁବେ ସାର୍? କ୍ରସ୍ ଚେକ୍ କରିବା ପାଇଁ 122 ଟଙ୍କା ହେଲା କି ନାହିଁ କରିପାରିବେ। 88 ଯଦି ଆପଣମାନେ 1/4 କରିବେ, କେତେ ହେଉଛି ନା ସାର୍ 22 ଟଙ୍କା ହେଉଛି। 72 1/2 କରିବେ ଆପଣମାନେ, କେତେ ହେଉଛି କୁହନ୍ତୁ? 36, ରାଇଟ୍। 64 ତ 64, ଆଉ କ'ଣ କରୁନାହାନ୍ତି, କେତେ ହେଉଛି? 6 4 10 2 12 1, 6 3 9 2 11 1 12, 122। ତାମାନେ ଠିକ୍ ଅଛି, ନାଇଁ କି? ଆଗକୁ ଦେଖିବା କ୍ୱେଶ୍ଚିନ୍ ନମ୍ବର 29। ଏ ଏବଂ ବି ଗୋଟେ କାମକୁ 12 ଦିନରେ ଏବଂ 15 ଦିନରେ ସାରନ୍ତି ଯଦି ସେମାନେ ସାଙ୍ଗ ହେଇ କାମ କଲେ। ତ ଏହା ଟୁଗେଦର ଦେଇଛି, କିଛି କରିବାର ନାହିଁ। ଏ ବାଇ 12 ପ୍ଲସ୍ ବି ବାଇ 15 କରିବେ। 12 15 ଲସାଗୁ ନେବେ, 3ରେ କଟିବ। 3 ଚଉ 12, 3 ପଞ୍ଚା 15, 3 ଚଉ 12, 12 ପଞ୍ଚା 60 ହେଉଛି ଲସାଗୁ, ରାଇଟ୍। 60ଟା କାମ କରିବାକୁ ପଡ଼ିବ। ଏଫିସିଏନ୍ସି କେତେ ନା ସାର୍ ହରରେ ହରିବେ, ଲବରେ ଗୁଣିବେ। ହରରେ ହରିଲେ କେତେ ନା 4, 12 ପଞ୍ଚା 60, 5 କେ 5। ଏଇଟା ହେଉଛି ଏର ଏଫିସିଏନ୍ସି। ବିର ଏଫିସିଏନ୍ସି କେତେ ନା ସାର୍ 15 ଚଉ 60, ଇଏ ହେଉଛି ବିର ଏଫିସିଏନ୍ସି। ଯଦି ସାଙ୍ଗ ହେଇକି କଲେ 5 4 9ଟା କାମ ଦିନକୁ କରିବେ, ଠିକ୍ ଅଛି। 60ଟା କାମ କରିବାର ଅଛି, କ'ଣ କରିବେ ନା 60 9 କେତେ ହେଉଛି କୁହନ୍ତୁ? କେତେ ହେବ ଭାଇ? 2 ଜଣ ସାଙ୍ଗ ହେଇ କରିବେ। 9 ତିରି, ଆଚ୍ଛା 9 ନା 72, ଓକେ। ଯଦି କରିବେ 6 9 54, ନାଇଁ କି? କେତେ ହେଉଛି କୁହନ୍ତୁ? 10ରୁ 6 4 ଗଲେ 6, ତ 6.6/9, ଏଇଟା ହେଉଛି ଆପଣଙ୍କର right answer. None of these ଆପଣମାନେ ଲେଖିପାରିବେ 6.6/9, ଠିକ୍ ଅଛି। Question number 30। A man can row upstream କେତେ କହୁଛି ନା 6 କିଲୋମିଟର ପ୍ରତି ଘଣ୍ଟାରେ ଯାଉଛି ଏବଂ ଡାଉନ୍ ଷ୍ଟ୍ରିମ୍ରେ ଆସୁଛି 10 କିଲୋମିଟର ପ୍ରତି ଘଣ୍ଟାରେ। ଏଇଟା ଆପଣମାନେ ଯେଉଁମାନେ ଜାଣିନାହାନ୍ତି ନୌକା ଏବଂ ଧାରା, ଏଇଟା ଆପଣମାନେ ଜାଣି ରଖନ୍ତୁ, କୋଶ୍ଚିନ୍ସ ପକାଉଛି ସବୁବେଳେ ପାଇଁ, ରାଇଟ୍। ତ ଏଇଟା ବହୁତ ସିମ୍ପଲ୍ କୋଶ୍ଚିନ୍ ପଚାରିଛି। ସେ ପଚାରିଛି ଷ୍ଟିଲ୍ ୱାଟରରେ କ'ଣ ହେବ, କେତେ ହେବ, ରାଇଟ୍ କି? ଷ୍ଟିଲ୍ ୱାଟର ପଚାରିଛି ଧାରା। ଆଚ୍ଛା, ଆପଣମାନେ କହିପାରିବେ କି 1/2, ୟାର ତ ସିମ୍ପଲ୍ ସୂତ୍ର, ଆଉ କିଛି ନାହିଁ, ନାଇଁ କି? 6 ଅପଷ୍ଟ୍ରିମ୍ରେ 6, ଦେନ୍ ଡାଉନ୍ ଷ୍ଟ୍ରିମ୍ରେ 10, କେତେ ଗଲା? 1/2, 4 ରହିଲା, କାଟିଲେ 2 ଦୁନେ 4, 1 ଦୁନେ 2 କିଲୋମିଟର ପ୍ରତି ଘଣ୍ଟା। ବି ହେଉଛି ରାଇଟ୍ ଆନ୍ସର୍, ରାଇଟ୍। ଓକେ, ଆଜିର କ୍ଲାସ୍କୁ ଏଇଠି ସମାପ୍ତ କରିବା। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ମୋର ମୋଟିଭେସନ୍ ପାଇଁ ଲାଇକ୍ କରିବେ, ଆଉ ଯାହା ବି ଆପଣଙ୍କର କଣ୍ଟେଣ୍ଟ ଦରକାର ଅଛି ମୋତେ କହିବେ କମେଣ୍ଟ ବକ୍ସରେ। ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।